ପରବର୍ତ୍ତୀ ପର୍ଯ୍ୟାୟ ଦିଲ୍ଲୀ ଏବଂ କର୍ଣ୍ଣାଟକ ସମେତ ଅନେକ ଅଞ୍ଚଳକୁ କଭର କରିବ। ଭୋଟର ତାଲିକାର ସଠିକତା ସୁନିଶ୍ଚିତ କରିବା ପାଇଁ ସାରା ଦେଶରେ ଏସ୍ଆଇଆର୍ କରାଯିବାକୁ ବାଧ୍ୟତାମୂଳକ। ସଠିକତା ସୁନିଶ୍ଚିତ କରିବା ପାଇଁ ଇସିଆଇ ଭୋଟର ତାଲିକାର ଏସ୍ଆଇଆର୍ ଆରମ୍ଭ କରିଛନ୍ତି। ପୂର୍ବରୁ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏସ୍ଆଇଆର୍ ଲାଗୁ ହୋଇଥିବା ବେଳେ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି କି ଏକା ସହ 22ଟି ରାଜ୍ୟରେ ଏହା ଲାଗୁ କରିବାକୁ। ତେବେ ଭାରତୀୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ଯେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ବା ଏସ୍ଆଇଆର୍ ଖୁବ୍ ଶୀଘ୍ର 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବିସ୍ତାର କରାଯିବ ଏବଂ ଏହି ପ୍ରକ୍ରିୟା ଏପ୍ରିଲ ମାସରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ନିର୍ବାଚନ କମିଶନର ସଚିବ ପବନ ଦିୱାନ ଏହି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକର ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓମାନଙ୍କୁ ଚିଠି ଲେଖି ସଂଶୋଧନ ପ୍ରକ୍ରିୟା ପାଇଁ ସମସ୍ତ ଆବଶ୍ୟକ ପ୍ରସ୍ତୁତି ଶୀଘ୍ର ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କମିଶନଙ୍କ ଅନୁଯାୟୀ ଏସ୍ଆଇଆର ପରବର୍ତ୍ତୀ ପର୍ଯ୍ୟାୟ ଦିଲ୍ଲୀ ଏବଂ କର୍ଣ୍ଣାଟକ ସମେତ ଅନେକ ଅଞ୍ଚଳକୁ କଭର କରିବ। ତାଙ୍କ ସୂଚନା ଅନୁସାରେ କମିଶନ ଗତ ବର୍ଷ ଜୁନ୍ 24 ତାରିଖରେ ଜାରି ହୋଇଥିବା ତାଙ୍କର ପୂର୍ବ ନିର୍ଦ୍ଦେଶକୁ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଭୋଟର ତାଲିକାର ସଠିକତା ସୁନିଶ୍ଚିତ କରିବା ପାଇଁ ସାରା ଦେଶରେ ସ୍ୱତନ୍ତ୍ର ସଘନ ମଧ୍ୟ ସଂଶୋଧନ କରାଯିବାକୁ ବାଧ୍ୟତାମୂଳକ କରାଯାଇଥିଲା। ବିହାରରେ ଏହାର ପ୍ରାରମ୍ଭିକ ପ୍ରୟୋଗ ପରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସଂଶୋଧନ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇଛି, ଯେଉଁଠାରେ ଏହା 28 ଅକ୍ଟୋବର 2015ରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ୍ୟ ନୂତନ ଭୋଟରଙ୍କ ନାମ ଯୋଡ଼ି ଭୋଟର ତାଲିକାକୁ ଅପଡେଟ୍ କରିବା, ଅଯୋଗ୍ୟ ନାମଗୁଡ଼ିକୁ ହଟାଇବା ଏବଂ ବିଦ୍ୟମାନ ତାଲିକାରେ ଚିହ୍ନଟ ହୋଇଥିବା ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ଅନ୍ତର୍ଭୁକ୍ତ। ନିର୍ବାଚନ କମିଶନ କହିଛନ୍ତି ଯେ ସଂଶୋଧନ ଏକ ନିୟମିତ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହା ଭବିଷ୍ୟତ ନିର୍ବାଚନ ପୂର୍ବରୁ ସଠିକ୍ ଏବଂ ଅଦ୍ୟତନ ନିର୍ବାଚନୀ ରେକର୍ଡ ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୋଟର ତାଲିକାକୁ ଅଦ୍ୟତନ କରିବା ଏବଂ ସଠିକତା ସୁନିଶ୍ଚିତ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ବା ଇସିଆଇ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ କରିଛନ୍ତି। ଯୋଗ୍ୟ ଭୋଟରମାନଙ୍କୁ ଯୋଡ଼ିବା, ଅଯୋଗ୍ୟ ନାମ ଦୂର କରିବା ଏବଂ ତ୍ରୁଟି ସଂଶୋଧନ କରିବା ପାଇଁ ଏହି ପ୍ରକ୍ରିୟା କରାଯାଉଥିବା ସୂଚନା ରହିଛି। ତେବେ ଏଠି ଅନେକ ଲୋକଙ୍କ ମନରେ ପ୍ରଶ୍ନ ରହିଛି କି ଏହି ଏସ୍ଆଇଆର୍ କ'ଣ? ତେବେ ଏସ୍ଆଇଆର୍ ହେଉଛି ଭୋଟର ତାଲିକାକୁ ଅଦ୍ୟତନ କରିବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯାହା ଏକ ଅଭ୍ୟାସ। ଏହି ପ୍ରକ୍ରିୟା ଅଧୀନରେ 18 ବର୍ଷ ବୟସ ହେବା ପରେ ନୂତନ ଭୋଟରଙ୍କୁ ଯୋଡ଼ାଯାଏ ଏବଂ ମୃତ ଭୋଟରଙ୍କ ନାମ କଟାଯାଏ। ଏହା ବ୍ୟତୀତ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଥିବା ଲୋକଙ୍କ ନାମ ଡିଲିଟ୍ କରାଯାଏ। ନାମ, ଫଟୋଗ୍ରାଫ କିମ୍ବା ଠିକଣାରେ ଥିବା ତ୍ରୁଟି ସଂଶୋଧନ କରାଯାଏ। ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ଘର ଘର ପରିଦର୍ଶନ କରନ୍ତି ଏବଂ ଭୋଟରମାନଙ୍କୁ ଯାଞ୍ଚ ଫର୍ମ ପୂରଣ କରିବାରେ ସାହାଯ୍ୟ କରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।